ବର୍ତ୍ତମାନ ଆମେ ଆମ ହଷ୍ଟେଲରେ ଚିକେନ ବିରୀୟାନୀ କରିବାକୁ ଯାଉଛୁ। ତା ପାଇଁ ଆମେ କିଛି ସାମଗ୍ରୀ ରଖିଛୁ, ଦେଖନ୍ତୁ। କଟା ହେଇଥିବା ବିଟ୍, ଗାଜର, ପୋଦିନା, ଧନିଆ, ଅଦା ରସୁଣ ପେଷ୍ଟ ଆଉ ପିଆଜ। ଚିକେନ ବିରୀୟାନୀ ପାଇଁ ଆମେ ଚିକେନ ଏଠି ରଖିଛୁ, ଯାହାକୁ ଆମେ ମ୍ୟାରିନେଟ୍ କରିବାକୁ ଯାଉଛୁ। କ'ଣ କ'ଣ ଆଡ଼୍ କରିବୁ ଆପଣଙ୍କୁ ମାନଙ୍କୁ ଆମେ ଥିବା ପିଆଜ ଫାଷ୍ଟ ପକେଇଲୁ। ଦେନ୍ ଅଦା ରସୁଣ ପେଷ୍ଟ ଆଡ଼୍ କଲୁ। କାଟିଥିବା ଧନିଆ ପତ୍ର, ମୁଁ କାଟିଥିବା ପୁଦିନା ପତ୍ର, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଆଡ଼୍ କଲୁ। ସବୁ ଗୁଡ଼ାକୁ ମିକ୍ସ କରାହେବ ଭଲ ଭାବରେ। ଆମେ ଟିକେ ସୋରିଷ ତେଲ ଏଥିରେ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ପାଇଁ ଆମେ ତେଲରେ ଗାଜର ବିଟିକୁ ଟିକେ ଭଲସେ ଭାଜିଦେବା। ଆମେ ଗୋଳାଇଥିବା ଚିକେନକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଥିବା କାଜୁକୁ ଭଲ ଭାବରେ ଟିକେ ଭାଜିଦେବା। କାଟିଥିବା ପିଆଜକୁ ଆମେ ଭଲ ଭାବରେ ଭାଜିବା। ଚିକେନକୁ ଟିକେ କଷେଇବା। ଆମେ ଯେଉଁ ଗୋଳେଇଥିବା ଚିକେନକୁ କଷେଇବା ଟିକେ ଭଲ ଭାବରେ। ଦେଖନ୍ତୁ, ଆମେ ଚିକେନ ବିରୀୟାନୀ ପାଇଁ ଏଇଠି ସବୁ ଗୋଟା ମସଲା ରଖିଛୁ, ଦେଖିପାରୁଥିବେ। ସବୁଥିରୁ ଗୋଟେ ଗୋଟେ ମସଲା ରଖିଛୁ। କମ୍ ପରିମାଣରେ ପାଣି ଆଡ଼୍ କରିବା ସେଥିରେ, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମେ ଘିଅ ପକେଇଲୁ। ସବୁ ଗୋଟା ମସଲା ଯେଉଁ ରଖିଥିଲୁ ଆମେ ସବୁ ଆଡ଼୍ କଲୁ। କିଛି ପରିମାଣରେ ପାଣି ଆଡ଼୍ କଲୁ।
ପରେ ଆମେ ବିରିୟାନୀ ଚାଉଳ ଭିତରେ ଆଡ଼୍ କରିବା। ଥିବା ଲେମ୍ବୁକୁ ଆଡ଼୍ କରିବା। ଅଳ୍ପ ପରିମାଣରେ ଲୁଣ ଆଡ଼୍ କରିବା। ଘିଅ ଆମେ ବର୍ତ୍ତମାନ ପାଇଁ ପକାଇବା। ବିରିୟାନୀ ଦେବ। ଦେନ୍ ରଖିଥିବା ଚିକେନ। ଆମେ ଭାଜିକି ରଖିଥିବା ବିଟ୍ ଗାଜର ପକାଇବା ତାପରେ। ଦେନ୍ ପକାହବ।
ପିଆଜ।
ଭଜା ହେଇଥିବା ପିଆଜ।
କି ତେଲରେ ବାପା!
ଦେନ୍ ଆମେ ଆଣିଥିବା ବିରିୟାନୀ ମସଲା ଆଡ଼୍ କରିବା ଉପରେ। ଏବଂ ରଖିଥିବା ଗରମ ମସଲା। ଧନିଆ ପାଉଡ଼ର। ଅଳ୍ପ ପରିମାଣର ଲୁଣ।
ତ
କାଟିଥିବା ପୋଦିନା ପତ୍ର ଆଉ ଧନିଆ। ଏବଂ ଘିଅ ଆଡ଼୍ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ବିରିୟାନୀ ରେଡ଼ି ହେଇଗଲା। ଆମେ କଚୁମ୍ବରଟା ବନେଇନୁ, ଆପଣ ଚାହିଁଲେ ବନେଇକି ଖାଇପାରିବେ। ହଷ୍ଟେଲରେ ବନେଇଛୁ, ଯାହା ହେଇଥିବ ଆଉ କ'ଣ କ'ଣ ପଡ଼ିବ ଏବଂ ଭଲ ଭାବରେ ହେଇପାରିବ, ଆପଣ ଆମର କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କେମିତି ବିରିୟାନୀ ହେଇଛି ଆପଣ ମଧ୍ୟ ଆମକୁ କହିପାରିବେ।